ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଦୁନିଆରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ମୁଁ 2-3 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନି। 4 ଦିନ, 5 4 ଦିନ ଭଳିଆ ହେଇଯିବ ମୁଁ ଭିଡ଼ିଓ ଆଉ ପୋଷ୍ଟ କରିପାରିନଥିଲି। କାରଣ ଏଇନା ଜାଣୁଛନ୍ତି ତ, ମାନେ ସବୁ ଘର ଫର କେମିତି ସଫା ହେଉଛି। ମାନେ ଆମର, ମୋର ବୋଲି ନୁହଁ, ସମସ୍ତଙ୍କର ଘର ଫର ଏଇନା ସଫା ଆଉ ଲୁଗାପଟା ସବୁ ସଫା କରୁଛି। ଆମର ବି ମାନେ ମହାଳୟା ପାଇଁ ସବୁ ସଫାସଫି କରିଥିଲି। ପୁଣି ଥରେ ମୋ ଶାଶୁ କାମ ଏବେ ପଡ଼ିବ, ଶାଶୁ କାମ, ତାଙ୍କ ପିଣ୍ଡ ପଡ଼ିବ। ଆଉ ସିଏ ବି ଗୋଟେ ପାଗ ଗୋଟେ ହେଲା। ଆଉ ଏମିତି ଗୋଟେ କାମ ବହୁତ ଜୋର ଥିଲା, ସେ ତେଣୁକରି ଭିଡ଼ିଓ ମୋ ପାଖରେ ଥିଲା ବହୁତ, ମାନେ ପେଣ୍ଡିଂ ହେଇକି ଅଛି, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ ଏଡ଼ିଟ୍ କରିପାରୁନଥିଲି, ସମୟ ହେଉନଥିଲା। ତ ଆଜି ଟିକେ ଫାଙ୍କା ମିଳିଗଲା, ମୁଁ କହିଲି ଆଜି ଟିକେ ଭିଡ଼ିଓ ଗୁରା ଅଛି ଏତେ, ମୁଁ ଗୋଟେ ପୋଷ୍ଟ କରିଦିଏ। ତ ସାଙ୍ଗମାନେ, ଆଉ ହେଉଛି, ହଁ, ଆଉ ଗୋଟେ କଥା କହୁଛି। ତ ଯେତେବେଳେ ଆମର କାହାର ରକା ଧରେ, ବେକ ତ ରକା ତ ସମସ୍ତଙ୍କର କେତେବେଳେ, ମାନେ ସବୁବେଳେ ତ ନୁହଁ, କେତେବେଳେ କେମିତି ବାଇଚାନ୍ସ ଧରିଯାଏ, ଶୋଇବାରେ ହେଉ କି ବସିବାରେ ହେଉ କି ଚାଲିବାରେ ହେଉ କି ବେକ ହେଉ କି ଅଣ୍ଟା ହେଉ କି କାନ୍ଧ ହେଉ, ହାତ ହେଉ, ମାନେ ରକା ଗୋଟେ ଅଛି ଧରିଯାଏ, ପବନ ଅଟିଯାଏ, କେମିତି ଗୋଟେ ହେଇଯାଏ ଆଉ କାଟେ ବହୁତ, ଆଉ ସହଜରେ ଜମା ଭଲ ହୁଏନି, ଆଉ ମେଡ଼ିସିନ ମେଡ଼ିକାଲ ଯିବା ପର୍ଯ୍ୟନ୍ତ କଥା ଯାଏ। ତେଣୁକରି ଯଦି ବି ସେମିତି କାହାର ହେଉଛି, ତ ଗୋଟେ କାମ କରିବେ, ହେଉଛି କିଛି ସନ୍ଧବ ଲବଣ ଆଉ ରସୁଣକୁ ଛଡ଼େଇ ଦେବେ, ଆଉ ରସୁଣକୁ ଛଡ଼େଇକି ଛେଚି ଦେବେ, ଆଉ ସନ୍ଧବ ଲବଣରେ ଗୋଳେଇକି ଗୋଟେ କପଡ଼ା ଭିତରେ ଗୁରେଇ ଦେବେ, କପଡ଼ା ଭିତରେ ଦେଇଦେବେ। ଦେଇକି ତାପରେ ତାକୁ ନିଆଁରେ ଦେଖେଇକି ଯେଉଁ ଜାଗାରେ ହେଇଛି ସେଇଠି ଆଣିକି ସେକ ଦେବେ। ଦେଖିବେ, 2-3 ଥର କଲେ, ଏମିତି କଲେ ପୁରା ଭଲ ହେଇଯିବ ଆଉ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ମେଡ଼ିସିନ ଖାଇବାରେ ପଡ଼ିବନି କି ମେଡ଼ିକାଲକୁ ଆମକୁ ଯିବା ପାଇଁ ପଡ଼ିବନି, କଷ୍ଟ ସହିବାରେ ପଡ଼ିବନି। ପୁରା ଆରାମରେ ଘରେ ଆମେ, ମାନେ ଏଇଟା ବି କଷ୍ଟ କାମ କିଛି ନୁହଁ, ଆମେ ଆରାମରେ କରିପାରିବା। ତ ଆଜି ଭିଡ଼ିଓରେ କ'ଣ ଅଛି ଆସନ୍ତୁ ଦେଖିବା। ମୁଁ କହିବିନି ଆଜି, ମୁଁ ଆଜି କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ କହିବିନି ତା ପୂର୍ବରୁ। ଏବେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଘରେ ଅଣ୍ଡା ରୋଲ୍ ବନାଉଛି। ଆଉ ଅଣ୍ଡା ରୋଲ୍ ବନେଇବା ପାଇଁ ମୁଁ ସେଠି ସବୁ ସାମଗ୍ରୀ ରଖିନେଇଛି। ଏଇଠି ଦେଖନ୍ତୁ, ଅଟାକୁ, ଏଇଟା ହେଉଛି ମଇଦା ଆଉ ଅଟା। ଯେତିକି ମୁଁ ମଇଦା ନେଇଥିଲି ଆଉ ସେତିକି ଅଟା ନେଇଛି। ଅଟା ଚକଟିକି ମୁଁ ଗୋଲା କରିକି ଥୋଇ ନେଇଛି, ତାକୁ ରୁଟି କରିବି। ଏଠି ଦେଖନ୍ତୁ, କଟା ପିଆଜ ନେଇଛି ଆଉ ହେଉଛି କ୍ୟାପ୍ସିକମ୍ ନେଇଛି, ଇଏ ହେଉଛି କୋବି, ଆଉ ଏଠି ମୁଁ ସୋରିଷ ତେଲ ରଖିଛି ଆଉ ଅଣ୍ଡା ରଖିଛି। ଏଇଟା ପ୍ରାଇମର ହେଉଛି ଟମାଟୋ ସସ୍ ଆଉ ଏଠୁ ଜିରା ରଖିଛି। ତ ପ୍ରଥମେ ମୁଁ ଆଗେ ରୁଟିଟାକୁ କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏବେ ତ ମୁଁ ରୁଟି ଏତକ କରିନେଲି। ଏବେ ମୁଁ କଡ଼େଇ ବସେଇକି ଜିରାଟାକୁ ଆଗେ ଭାଜି ନେଉଛି। ଭାଜି ସାରିଲା ପରେ ତାକୁ ଗୁଣ୍ଡ କରିନେବି, ତାପରେ ମୁଁ ଅଣ୍ଡା ରୋଲ୍ କରିବି। ସାଙ୍ଗମାନେ, ଆଜି ମୁଁ ମୋ ଷ୍ଟାଇଲରେ ହିଁ କରିବି ଅଣ୍ଡା ରୋଲ୍। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି କରୁଛି। ଆପଣମାନେ କମେଣ୍ଟ ନିଶ୍ଚିତ କରିବେ ଆପଣମାନଙ୍କୁ ମୋ ଅଣ୍ଡା ରୋଲ୍ କେମିତି ଲାଗିଲା। ତେଲରେ କଲେ ଟିକେ ଅଧିକ ଟେଷ୍ଟ ଆସେ, ସେଇଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ତ ଗରମ ହେଇଗଲାଣି, ମୁଁ ଏବେ ପିଆଜକୁ ପକାଇ ନେଉଛି। ପିଆଜ ଜରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ପିଆଜ ଏବେ ଭାଜି ହେଇଗଲାଣି। ମୁଁ ଅଳ୍ପ ଭାଜିଛି ପିଆଜକୁ, ବେଶୀ ଭାଜିଦେଲେ ଭଲ ହେବନି। ତାପରେ ମୁଁ ପକାଇ ନେଉଛି କୋବିକୁ।
ଏବେ ମୁଁ କ୍ୟାପ୍ସିକମ୍ ପକାଇ ନେଉଛି। ତ ସାଙ୍ଗମାନେ, ତ ଅଡ଼ ସିଝିନି, ମାନେ କୋବି ଷ୍ଟୋର୍ ମାଲ ଯେହେତୁ ଇଏ ଟାଣୁଆ ରହିବ, ସିଝିବନି। ତେଣୁକରି ମୁଁ କିଛି ସମୟ ଟିକେ ସିଝିବା ପାଇଁ ଘୋଡ଼େଇ ନେଉଛି। ରାଗ ନ ଲାଗିଲେ ବାଗ ଲାଗିବନି, ତେଣୁକରି ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏବେ ତ ସିଝିଗଲାଣି। ତାକୁ ମୁଁ ଅଧା ସିଝା କରିଛି, ବେଶୀ ପୁରା ସିଝେଇ ଦେଇନି। ତ ଏବେ ମୁଁ ଟମାଟୋ ସସ୍ ପକାଇବି। ଏବେ ଦେଖନ୍ତୁ, ହେଇଗଲା। ମୁଁ 2-3 ମିନିଟ୍ ପାଇଁ ଭାଜି ନେଲି ଟମାଟୋ ସସ୍ ପକାଇକି। ଏବେ ଆକୁ ମୁଁ ଓହ୍ଲେଇ ନେବି। ତାପରେ ମୁଁ ତାୱା ବସେଇବି। ତାୱା ତ ଏବେ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇ ନେଉଛି। ଏବେ ମୁଁ ଅଣ୍ଡାକୁ ପକାଇ ନେଉଛି। ତାପରେ ମୁଁ ରୁଟିକି ପକାଇ ନେବି। ଏମିତି ଟିକେ ଚାପି ଚାପି ଦେଲେ ସେ ସବୁଆଡ଼େ ହେଇଯିବ। ତାପରେ ମୁଁ ଜିରା ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ କରିବି। ଜିରା ଗୁଣ୍ଡ ଟିକେ ଅଧିକ ଦେଲି ତ ଅଧିକ ଭଲ ବାସ୍ନା ଆସେ ଆଉ ଭଲ ଟେଷ୍ଟ ଆସେ। ତ ଏଇଭଳି ଭାବେ ମୁଁ ସବୁତକ କରିନେବି। ସାଙ୍ଗମାନେ, ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଅଣ୍ଡା ରୋଲ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମେ ମାର୍କେଟରୁ କିଣିକି ଖାଉଛନ୍ତି ଅଣ୍ଡା ରୋଲ୍ ଆଉ ଘରେ ତିଆରି ଭିତରେ ବହୁତ ଫରକ ଅଛି। ଦେଖନ୍ତୁ, ଏତିକିରେ ମୁଁ ଏତିକି ମାନେ କରିଛି, ମାନେ ମନ ଶାନ୍ତି କରିକି ପେଟ ଭର୍ତ୍ତି କରିକି ଖାଇବା ପାଇଁ ପଡ଼ିବ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଭିତରେ। ଆଉ ଯେଉଁ ଜିରାର ଯେଉଁ ଗୁଣ୍ଡ ମୁଁ ଦେଇଛି ତା ଭିତରେ, ଜାଣିଥିବେ ଜିରାର ଯେଉଁ ବାସ୍ନା ବହୁତ ଟେଷ୍ଟ ଆସିବ। ତ ମୁଁ ଏତିକି କରିଛି, ସମସ୍ତଙ୍କର ଦୁଇ ଦୁଇ ପିସ୍ ପାଇଁ କରିଛି। ଆମେ ଚାରିଜଣ ଯେହେତୁ, ମୁଁ ସମସ୍ତଙ୍କ ପାଇଁ ଦୁଇ ଦୁଇ ପିସ୍ କରିଛି। ଦେଖନ୍ତୁ, ଆପଣମାନେ ବି ଏଇଭଳି ଭାବେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ ନିଶ୍ଚିନ୍ତ କେମିତି ହେଇଛି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।